ନା, ସଞ୍ଜୀବ ପଣ୍ଡା ବୋଧେ ଏଇଟା ଶୁଣି ନାହାନ୍ତି। ମୁଁ ଭାବୁଛି ସଞ୍ଜୀବ ପଣ୍ଡା ଏଟା ଶୁଣି ନାହାନ୍ତି, ସେଟା ତାକୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଦେବା କଥା। ତାକୁ ଲଜ୍ଜା ମାଡ଼ିବା ଦରକାର। କିରେ, ବିଦ୍ୟାଭାରତୀ ସେଦିନ ପ୍ରଥମ ଦିନ କହିଥିଲା ମୁଁ ପାଣି ଢାଳୁଥିଲି, କୁମ୍ଭ କହୁଥିଲା ମୁଁ ପାଣି ଢାଳିଥିଲି। ସଞ୍ଜୀବ ପଣ୍ଡା ସେଦିନ କାନର ବିଣ୍ଡା ଦେଇଥିଲେ ନା ଆଖିର କାଠ ଚଷମା ପିନ୍ଧିଥିଲେ? ତାଙ୍କ ଆଜି ଯେଉଁ ନ୍ୟାୟଟା ସେ ଆଜି ଡିକ୍ଲେୟାର କରିଗଲେ, ତାଙ୍କ ଘର ଛୁଆଙ୍କୁ ଯାଇ ପଚାରନ୍ତୁ, ସଞ୍ଜୀବ ପଣ୍ଡା ଯାଇ ପଚାରନ୍ତୁ ଯେ ମୁଁ ଏଇଟା ଠିକ୍ କରିଛି, ଭୁଲ କରିଛି। ଆମେ ଏଇଟା କି ସନ୍ତୁଷ୍ଟ କ'ଣ ରହିବୁ ୟାଙ୍କୁ? ଇଏ କ'ଣ କଲେ କି ଆମର ସନ୍ତୁଷ୍ଟ ହମୁ? ଇଏ ତ ସମିତି ହିଁ ଖସେଇ ଦେଇଗଲେ। ଏଇଟା ଟଙ୍କାର କରାମତି। ନବୀନ ପଟ୍ଟନାୟକ ଯଦି ଜାଣିଥାନ୍ତେ ଘଟଣା, ଇଏ ଏତେ ବଡ଼ ହେଇଥାନ୍ତାନି। ଇଏ ବର୍ତ୍ତମାନ ପାଇଁ କାଳେ ଇଏ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଆମେ ଯେଉଁ ଗଲୁଣି, ହାଇକୋର୍ଟ ଯେଉଁ ବର୍ତ୍ତମାନ ଅପିଲ କରୁଛୁ ସିବିଆଇ ତଦନ୍ତ ପାଇଁ, ତା ପୂର୍ବରୁ ଆମେ ଛାନିଆରେ ଆସି ଦେଉଛନ୍ତି। ସଞ୍ଜୀବ ପଣ୍ଡା ଜଣେ ଭଲ ଲୋକ ଥିଲେ। ଏଇ ବାଲେଶ୍ୱର ସେ ଥିଲେ, ଆରଟିଓ ଅଫିସର ଥିଲେ, ଆମେ ତାଙ୍କ ବିଷୟରେ ଜାଣିଛୁ। କିନ୍ତୁ ସେ ଆଜି କ'ଣ ପାଇଁ ଯେ ଆଜି ସେ ଏମିତି ଭୁଲ କାମ କରି ବସୁଛନ୍ତି, ସେଇଟା ଉପରବାଲା ହିଁ ଜାଣିଛନ୍ତି। ଇଏ କଳିଯୁଗର ଆଇନଟା ସମସ୍ତଙ୍କ ପାଇଁ ସମାନ ଥାଏ। ଏଇଟା କରଣୀ ଯୁଗ। ସଞ୍ଜୀବ ପଣ୍ଡା ଆଜି ଯେଉଁ କର୍ମ କରିକି ଯିବେ, ତାଙ୍କ ଛୁଆ ସେଇ କର୍ମ ଭୋଗିବେ। ତାଙ୍କୁ ରାସ୍ତାର ମୁହଁ ଟେକି ତାଙ୍କ ଛୁଆ ଯାଇପାରିବେ ନାହିଁ। ଯେଉଁ ଘର ଯାଇକରି ଇଏ ସିବିଆଇ ଇଏ ଇନକ୍ୱାରି କରିକି ଆଇଲେ, ସେ ଘର ଏକ 12 ତାରିଖ ଦିନ ଯାଇକି ସଫା କରୁଥିଲେ ଯେତେବେଳେ ଡିଏଫ୍ଓ ତାଙ୍କର ହେଉଛି ସେ ଆମର ଇଏ ଆଇଆଇସି ମମତା ପଣ୍ଡା ଆଉ ଏସଡିପିଓ ସେ ସେଇଠି ଛିଡ଼ା ହେଇଥିଲେ। ସେ କ'ଣ ସଫା କରୁଥିଲେ? ସେଠି ତ ବିଦ୍ୟାଭାରତୀ ନଥିଲେ। ସେ କ'ଣ ପାଇଁ 12 ତାରିଖ ଦିନ ସେ ଘରକୁ ପଶିଥିଲେ? କ'ଣ ସଫା କରୁଥିଲେ? ଆମେ ହାଇକୋର୍ଟ ଯାଇଛୁ, ହାଇକୋର୍ଟ ଆମେ ସିବିଆଇ ତଦନ୍ତ କରିବୁ। ଇଏ କ'ଣ କରିବେ? ଇଏ ବିଦ୍ୟାଭାରତୀ 2 ଦିନ ଆରେଷ୍ଟ କରି ନେଇକି ତା ବାହାକି ଆସି ପଠେଇ ଦିଅନ୍ତୁ। ଏବେ ଓକିଲ ଠିକ୍ କରିଦିଅନ୍ତୁ। ସଞ୍ଜୀବ ପଣ୍ଡାକୁ ମୁଁ ଅନୁରୋଧ କରୁଛି, ସେ ଓକିଲ ଠିକ୍ କରନ୍ତୁ। ଏବେ ବିଦ୍ୟାଭାରତୀ ବେଲ୍ କରିଦିଅନ୍ତୁ। କଲେ ଆଗକୁ ଗୋଟେ ଗର୍ବ ରହିବ, ଗୋଟେ ସମସ୍ତେ ଜାଣିବେ ଗୋଟେ ଭଲ କାମ କରିଛନ୍ତି। ଲଜ୍ଜା ଥିଲେ ଏମାନେ ଆସି ଟିଭି ଆଗରେ କହିଥାନ୍ତେ ଏଇ କଥା? ହଁ, ଗୋଟେ 12.5 ଘଣ୍ଟା କାଳ ଗୋଟେ ଛୁଆ ମୋର ବଞ୍ଚିଛି, ତାକୁ ନେଇକି ତୁମେ ଜବରଦସ୍ତି ମାରୁଛ। ତୁମ ଚଣ୍ଡାଳ, ତୁମକୁ ତ ବିବେକ ଟିକେ ବାଧା ଦେଲାନି।
ଏଠି ସରକାର ପୁରା ସେଇ କ୍ରାଇମବ୍ରାଞ୍ଚର ଯିଏ ଏଡିଜି ସଞ୍ଜୀବ ପଣ୍ଡା, ଆମେ ଭାବୁଥିଲେ ସେ ଗୋଟେ ଭଲ ସଚୋଟ ଅଫିସର, କିନ୍ତୁ ସେ ତା ଅବିବେକ କାମ କରୁଛନ୍ତି। ସରକାର ଚାପରେ ସେ କରୁଛନ୍ତି। କ୍ରାଇମବ୍ରାଞ୍ଚ ଏଠି ତଦନ୍ତ ଠିକ୍ ଭାବରେ କରିନି, ପୋଲିସ ବି କରିନି। ଏଟା ରାଜ୍ୟ ସରକାରର ଯେଉଁ ମନ୍ତ୍ରୀ ବିକ୍ରମ ଆରୁଖ, ସେ ଡିଏଫ୍ଓ, ତାଙ୍କର ପୂର୍ବତନ ପିଏ ଇଏ ଯେଉଁ ଭିକେ ପାଣ୍ଡିଆନ, ଏମାନେ ସମସ୍ତେ ସମ୍ପୃକ୍ତ। ତେଣୁ ଆମେ ହାଇକୋର୍ଟର ଆପ୍ଲାଏ କରୁଛୁ। ଏଟା ସିବିଆଇ ହେଲେ ଆମେ ଯାଇକି ପାଇବୁ। ଇଏ ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ, ଏମାନେ ସବୁ ଓଡ଼ିଶା ସରକାର ଅଧୀନରେ, ତାଙ୍କ କଥା ମାନିକି ରହିଛନ୍ତି, ତାଙ୍କ ଚାକିରି ଚାଲିଯିବ। ଆଜି ଯଦି ସେଇ ଯେଉଁ ଏଡିଜି ସଞ୍ଜୀବ ପଣ୍ଡା ଯେଉଁ ଆଜି ବୟାନ ଦେଲେ, ତାଙ୍କ ପୁଅ ଯଦି ମରିଯାଇଥାନ୍ତା, ସିଏ ଏଇ ବୟାନ ଦେଇଥାନ୍ତେ କି? ମୁଁ ତାଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ସଞ୍ଜୀବ ପଣ୍ଡାକୁ ଜଣାଉଛି ଯେ ସିଏ ଯେଉଁ ଆଜି ବୟାନ ଦେଲେ, ସିଏ ତାଙ୍କ ପୁଅ ମରିଯାଇଥିଲେ ଏଇ ବୟାନ ଦେଇଥାନ୍ତେ କି? ସିଏ ତଦନ୍ତ କରିଛନ୍ତି କି ଠିକ୍ ହିସାବରେ? ମୁଁ ତାଙ୍କୁ ଗୋଟେ 65 ବର୍ଷର ବୃଦ୍ଧ ମୋ ପୁଅକୁ ମାରିଛନ୍ତି, ସେମାନଙ୍କୁ ମୁଁ ଯାଇକି କହିକି ଆସିଲି, ଏଠି ଡିଏଫ୍ଓକୁ ସସ୍ପେଣ୍ଡ କରିକି ତଦନ୍ତ କରାଯାଉ। ସେ କ'ଣ ପାଇଁ ଆଜି ଏ ବୟାନ ଦେଲେ? ତେଣୁ ସିଏ ସମ୍ପୃକ୍ତ ଏଟାରେ ଅଛନ୍ତି। ଓଡ଼ିଶାରେ ଏସବୁ ନବୀନ ପଟ୍ଟନାୟକ ଦୁର୍ନୀତି, ତାଙ୍କ ଅଫିସର ଆଇଏସ୍, ଓଏସ୍ ଇଏ ଯେତେ ଅଛନ୍ତି ସବୁ ଦୁର୍ନୀତିଖୋର। ଏଠି ନ୍ୟାୟ ମିଳିବନି। ତେଣୁ ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଛୁ। ଆମକୁ ସିବିଆଇ ଇନକ୍ୱାରି ହେଲେ ଆମେ ପାଇବୁ। ଯଦି ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବୁଛନ୍ତି, ତାହେଲେ ସିବିଆଇକି ଏ କେସ୍ଟା ଦିଅନ୍ତୁ, ସେମାନେ ଯଦି ଠିକ୍ ଅଛନ୍ତି।
ଆମେ ତ ପ୍ରଥମରୁ କହିଥିଲୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ସେ କରୁନାହିଁ। ଆମେ କହିଥିଲୁ ବିଦ୍ୟାଭାରତୀ, ଡିଏଫ୍ଓ, ମନ୍ମଥ କୁମ୍ଭ। ଆଉ ଯଦି ସେମାନେ ଏଥର ନଥିଲେ କାହିଁ ସେଦିନରୁ ସେ କାହିଁକି ଆଜି ପର୍ଯ୍ୟନ୍ତ ଗଲା କାହିଁକି? 3 ମାସ ହେଇଗଲା, ଆମକୁ କ'ଣ ନା ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏମାନଙ୍କର କାହାରି କିଛି ଭୁଲ ହେଲାନି, ସବୁ ସେ କିଛି ସାହାଯ୍ୟ କଲାନି ବୋଲି ବିଦ୍ୟାଭାରତୀ ନାଁର ହେଲା କ'ଣ ନା ସେଇ ତାରି ନାଁରେ ବାହାରିଲା ସେଇ ଦୋଷ ବୋଲିକି। ଏମାନେ କାହିଁକି ଦୋଷୀ ନ ହେବେ? ଏମାନେ ସେଦିନ ରାତିରେ ଯେଉଁ ସବୁ ପ୍ରମାଣ ନଷ୍ଟ କଲେ, ଯେଉଁ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଆଉ ମମତା ପଣ୍ଡା ୱାଇସି ଆଉ ସେ ମନ୍ମଥ କୁମ୍ଭ, ସେ ଯେଉଁ ସେ ଘର ଭିତରେ ରାତିରେ ପଶି ସବୁ ଯେଉଁ ପ୍ରମାଣ ନଷ୍ଟ କରି କବାଟ ଯେଉଁ ଚାବି ପକାଇଲା ମନ୍ମଥ କୁମ୍ଭ, ସେମାନଙ୍କର କିଛି ଦୋଷ ନାହିଁ? ସେମାନେ କ'ଣ କିଛି କରିନାହାନ୍ତି? ଏମାନେ ସମସ୍ତେ ସେଥିରେ ଭୁକ୍ତଭୋଗୀ ଅଛନ୍ତି। ସିଏ ତାଙ୍କର ଯାହା କୁହନ୍ତୁ, ଏ କ୍ରାଇମବ୍ରାଞ୍ଚ ଭଲ ତଦନ୍ତ କଲା ନାହିଁ।